ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ଜିକେ କୋଶ୍ଚିନ୍ର ଆନ୍ସର୍ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। 1 ନମ୍ବର ପ୍ରଶ୍ନ, ରାବଣ ସୀତାଙ୍କୁ କେଉଁଥିରେ ବସାଇ ଲଙ୍କାକୁ ନେଇଥିଲା? ଅପସନ୍ ଏ ଡଙ୍ଗା, ଅପସନ୍ ବି ଶଗଡ଼ ଗାଡ଼ି, ଅପସନ୍ ସି ରଥ, ଅପସନ୍ ଡି ପୁଷ୍ପକ ବିମାନ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପୁଷ୍ପକ ବିମାନ। ପ୍ରଶ୍ନ ନମ୍ବର 2, ଭାରତର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ କେଉଁଥିରୁ ନିଆଯାଇଛି? Option A Ramayana, option B Mahabharata, option C Anandamath ଉପନ୍ୟାସ, ଅପସନ୍ ଡି ସମ୍ବିଧାନ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆନନ୍ଦମଠ ଉପନ୍ୟାସ। ପ୍ରଶ୍ନ ନମ୍ବର 3, କଦଳୀ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମାଂସ, ଅପସନ୍ ସି ଭାତ, ଅପସନ୍ ଡି କ୍ଷୀର। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଣ୍ଡା। କଦଳୀ ସହିତ ଅଣ୍ଡା ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ପ୍ରଶ୍ନ ନମ୍ବର 4, 20 ଟଙ୍କିଆ ନୋଟ୍ ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? ଅପସନ୍ ଏ 50 ପଇସା, ଅପସନ୍ ବି 1 ଟଙ୍କା, ଅପସନ୍ ସି 3 ଟଙ୍କା, ଅପସନ୍ ଡି 5 ଟଙ୍କା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1 ଟଙ୍କା। ପ୍ରଶ୍ନ ନମ୍ବର 5, ଆମେରିକା ଜାପାନକୁ ପରମାଣୁ ଆକ୍ରମଣ କେବେ କରିଥିଲା? ଅପସନ୍ ଏ 1936 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1940 ମସିହା, ଅପସନ୍ ଡି 1945 ମସିହା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1945 ମସିହା। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ନୂଆ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ଫଳକୁ ଖାଇବା ପାଇଁ ଲାଇସେନ୍ସ ନେବାକୁ ପଡ଼ିଥାଏ? ଅପସନ୍ ଏ ସେଓ, ଅପସନ୍ ବି ମାନଫ୍ରୁଟ୍, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଡ୍ରାଗନ୍। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାନଫ୍ରୁଟ୍। ପ୍ରଶ୍ନ ନମ୍ବର 7, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Gopalpur, option B Phularicharan, option C Daringbadi, option D Chilika. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 8, କେଉଁ ଜୀବ 100ଟି ଶବ୍ଦ କରେ? ଅପସନ୍ ଏ ବିରାଡ଼ି, ଅପସନ୍ ବି କୁକୁର, ଅପସନ୍ ସି ବିଲୁଆ, ଅପସନ୍ ଡି ବାଘ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିରାଡ଼ି। ପ୍ରଶ୍ନ ନମ୍ବର 9, ଭାରତର କେଉଁ ସହରକୁ ଗୋଲାପୀ ସହର ବୋଲି କୁହାଯାଏ? Option A Cuttack, option B Jaipur, option C Pune, option D Amritsar. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୟପୁର। ଜୟପୁର, ଯାହାକି ରାଜସ୍ଥାନର ରାଜଧାନୀ ଅଟେ। ପ୍ରଶ୍ନ ନମ୍ବର 10, କେଉଁ ପକ୍ଷୀ ଜୀବନରେ ଥରେ ମାତ୍ର ଜନ୍ମ କରେ? ଅପସନ୍ ଏ କୋଇଲି, ଅପସନ୍ ବି ମୟୂର, ଅପସନ୍ ସି ଗଜରପାତି, ଅପସନ୍ ଡି କୁଆ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୁଆ। ପ୍ରଶ୍ନ ନମ୍ବର 11 ଆପଣଙ୍କ ପାଇଁ, ରଥଯାତ୍ରା କେଉଁ ମାସରେ ପଡ଼ିଥାଏ? ଅପସନ୍ ଏ ଆଷାଢ଼ ମାସ, ଅପସନ୍ ବି ବୈଶାଖ ମାସ, ଅପସନ୍ ସି ଭାଦ୍ରବ ମାସ, ଅପସନ୍ ଡି କାର୍ତ୍ତିକ ମାସ। ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଦେଖିବା ଏହାର ଉତ୍ତର କେତେ ଜଣ ଜାଣିଛନ୍ତି। ଶେଷ ପ୍ରଶ୍ନଟି, କ'ଣ ଆଗକୁ ବଢ଼ିପାରେ କିନ୍ତୁ କେବେ ହେଲେ ପଛକୁ ଫେରିପାରେ ନାହିଁ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ବୟସ। ବୟସ ଆଗକୁ ବଢ଼ିପାରେ କିନ୍ତୁ କେବେ ହେଲେ ପଛକୁ ଫେରିପାରେ ନାହିଁ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଜିକେ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।